ଦେବାଶିଷ।
ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଫୋନ୍କୁ ପ୍ରୋଟେକ୍ଟ କରିବା ପାଇଁ ନିହାତି ଭାବରେ fingerprint lock, pin lock, pattern lock, ବହୁତ ପ୍ରକାର ଲକ୍ର ବ୍ୟବହାର କରୁଥିବେ। ହେଲେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ଲକ୍ ବିଷୟରେ କହିବି, ଯଦି ଆପଣ ଆପଣଙ୍କ ନାଁ ଆପଣଙ୍କ ଫୋନ୍କୁ ଡାକିଦେବେ, ଆପଣଙ୍କ ଫୋନ୍ର ଲକ୍ ଖୋଲିଯିବ। ଆଉ ଯାହାର ବି ନାଁ ଡାକିବେ ଖୋଲିବନି। କେବଳ ଆପଣଙ୍କ ନାଁ ଯଦି ଆପଣଙ୍କ ଫୋନ୍କୁ ଡାକିଦେବେ, ଅଟୋମେଟିକ୍ ଆପଣଙ୍କ ଫୋନ୍ର ଲକ୍ ଖୋଲିଯିବ। କିଭଳି କ'ଣ କରିବେ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ।
ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ଲିକେସନ୍ ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼ କରିପାରିବେ। ମୁଁ ଆପଣଙ୍କୁ ଆଗରୁ ବି ଗୋଟେ ଭିଡ଼ିଓ ଅପଲୋଡ଼ କରି କହିଦେଇଥିଲି, ଆପଣଙ୍କ ଫୋନ୍କୁ ଯଦି ଆପଣଙ୍କ ନାଁ ଡାକିବେ, ଆପଣଙ୍କ ଫୋନ୍ର ଲକ୍ ଖୋଲିଯିବ। ହେଲେ ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ଟି କହିଥିଲି, ସେ ଟ୍ରିକ୍ଟି ଆଉ ଠିକ୍ ସେ ୱାର୍କ କରୁନି। ସେଥିପାଇଁ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଆଉ ଏକ ଟ୍ରିକ୍ଟି ଜଣେଇ ଦେଉଛି। ଆପ୍ଲିକେସନଟି ଓପନ୍ କରିସାରିଲା ପରେ ଯାହା ବି ପରମିସନ୍ ମାଗିବ, ସବୁକିଛି ଆଲାଉ କରିନେବେ। ତାପରେ ଆପଣଙ୍କ ନେକ୍ସଟ ଇଣ୍ଟରଫେସ୍ ଏଇଭଳି ଭାବରେ ରହିବ। ଆପଣ ଦେଖିପାରୁଥିବେ ଗୋଟେ ଲେଖା ହେଇଛି ଲକ୍ ସ୍କ୍ରିନ୍ ଷ୍ଟାଟସ୍। ସିମ୍ପଲି ଆ ଉପରେ କ୍ଲିକ୍ କରିବେ। ଆ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ସେଟ୍ ପିନ୍ କୋଡ଼୍ର ଅପସନ୍ ଆସିବ। ସିମ୍ପଲି ମୁଁ ଏଇଠି ଆପଣଙ୍କୁ ଦେଖିବା ପାଇଁ 1234 ଦେଉଛି। ନେକ୍ସଟରେ ଓକେ କରି ପୁଣି ଆଉ ଥରେ 1234 ଦେଇଦେଉଛି। ତାପରେ ଆପଣଙ୍କ ଆଗ ନେକ୍ସଟ ଏଇଭଳି ଭାବରେ ରହିବ। ଏଇଠି ଆପଣଙ୍କୁ ମିଳିଯିବ ଭଏସ୍ ପାସୱାର୍ଡ଼। ସିମ୍ପଲି ଆ ଉପରେ କ୍ଲିକ୍ କରିବେ। ଏଇ ଜାଗାରେ ଆପଣଙ୍କ ଯେଉଁ ଅପସନ୍ ଅଛି, ସିମ୍ପଲି ଏଇଠି କ୍ଲିକ୍ କରିକି ଆପଣ ଯାହା ବି ପାସୱାର୍ଡ଼ ଦେବା ପାଇଁ ଚାହୁଁଛନ୍ତି,
ଦେବାଶିଷ
ଏଇଭଳି ଭାବରେ ଡାକିଦେବେ। ତାପରେ ପୁଣି ଏଇଭଳି ଭାବରେ ନେକ୍ସଟ କରିସାରିଲା ପରେ ଆପଣଙ୍କ ଆଗରେ ପୁଣି ବ୍ୟାକ୍ ହୋଇଯିବ। ତାପରେ ଏଠି ଆପଣଙ୍କୁ ଥିମ୍ର ବି ଅପସନ୍ ଆସିବ। ସିମ୍ପଲି ଥିମ୍ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କ ହିସାବରେ ଆପଣଙ୍କୁ ଯେଉଁଟା ପସନ୍ଦ ଲାଗୁଛି, ସେ ଥିମ୍କୁ ଏଠି ସିଲେକ୍ଟ କରିପାରିବେ। ଆପଣଙ୍କ ଲକ୍ ସ୍କ୍ରିନ୍ରେ ପୁରା ଏଇ ଥିମ୍ଟି ରହିବ। ଏବେ ଆପଣ ଆପଣଙ୍କ ଫୋନ୍କୁ ଯେତେବେଳେ ଲକ୍ କରିବେ ନା, ଆପଣ ନିହାତି ଭାବେ ଦେଖିପାରୁଥିବେ। ମୁଁ ଏବେ ଆପଣଙ୍କୁ ଲକ୍ କରି ଦେଖେଇ ଦେଉଛି।
ଦେବାଶିଷ।
ତ ନିହାତି ଭାବରେ ଜାଣିପାରୁଥିବେ, ମୁଁ ଯେଉଁଭଳି ଭାବରେ ମୋ ଲକ୍ ସ୍କ୍ରିନ୍ରେ ମୋ ନାଁଟି ସେଟ୍ କରିଥିଲି, ସେଇ ନାଁ ଡାକୁ ଡାକୁ ମୋ ଫୋନ୍ର ଲକ୍ଟି ଖୋଲିଯାଉଛି। ଭଏସ୍ ଲକ୍ ଲେଖି ଯଦି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ, ଏଇଠି ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ।